କଟକ ଭୁବନେଶ୍ୱର ଦ୍ୱୈତ ନଗରୀର ପୁଲିସ କମିଶନର ଭାବେ ମୁଁ ଆଜି ଦାୟିତ୍ୱ ଗ୍ରହଣ କରିଛି। ଏହି ଦାୟିତ୍ୱ ଦେଇଥିବା ଯୋଗୁଁ ରାଜ୍ୟ ସରକାରଙ୍କୁ, ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ବିଜୟ କୁମାର ଶର୍ମାଙ୍କୁ ଧନ୍ୟବାଦ ଦେଉଛି। ଯେଉଁ ବନ୍ଧୁମାନେ ଗଲା 2 ଦିନ ଧରି ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋ ପାଇଁ, ନିଜ ପାଇଁ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଏବଂ ଗୋଟେ ଅବସର ଜନସାଧାରଣଙ୍କର ସେବା କରିବା ପାଇଁ। କଟକ ଭୁବନେଶ୍ୱରରେ ଅପରାଧ ଓ ଆଇନ ଶୃଙ୍ଖଳାକୁ ନେଇ ପୋଲିସ ଦୈନନ୍ଦିନ ଭାବେ ବହୁ ଆହ୍ୱାନର ସମ୍ମୁଖୀନ ହୁଏ। କୌଣସି ସହରାଞ୍ଚଳରେ ପୋଲିସ ବ୍ୟବସ୍ଥାର ମୂଳ ଉଦ୍ଦେଶ୍ୟ ହେଲା ସେଠି ସାମୂହିକ ଜୀବନକୁ ସଂଗଠିତ କରିବା, ଶୃଙ୍ଖଳିତ କରିବା, ସରସ କରିବା। ଆପଣ ଚାହାନ୍ତି ଯେ ଆପଣଙ୍କ ଘର ପାଖରେ କିଏ ମାଇକ୍ ବଜେଇବ, ଆପଣଙ୍କ ଘର ଆଗରେ କିଏ ଅଳିଆ ପକେଇବ, ଆପଣ ରାସ୍ତାରେ ଗଲାବେଳେ କିଏ ଆପଣଙ୍କୁ ଠେଲିଦେବ, କେଉଁଠି ଆପଣଙ୍କ ସାମ୍ନାରେ କିଏ ଗଞ୍ଜେଇ ଟାଣୁଥିବ ଆପଣ ଦେଖିବେ। ତେଣୁ ସାଧାରଣ ଭାବେ ସାମୂହିକ ଜୀବନ ଗୋଟେ ସହର ଅଞ୍ଚଳରେ ସୁସଂଗଠିତ ହେବା ଦରକାର ଏବଂ ଯେତେବେଳେ ବ୍ୟବସ୍ଥାଟି ସୃଷ୍ଟି କରାଯାଉଥିଲା, ସେଥିପାଇଁ ପୋଲିସକୁ ବିଭିନ୍ନ କ୍ଷମତା ଦିଆଯାଇଥିଲା ଏବଂ ସେଇଟା ଆମର ଉଦ୍ଦେଶ୍ୟ ଥିଲା ଏବଂ ସେଇ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବୁ ଏବଂ ଏଠି ଯେମିତି ସହରବାସୀଙ୍କ ମଧ୍ୟରେ ସୁରକ୍ଷାର ବାତାବରଣ ସୃଷ୍ଟି ହେବ, ସେଥିପାଇଁ ଆମେ ଉଦ୍ୟମ କରିବୁ। ମୋ ପାଇଁ ଗୋଟେ ବଡ଼ ଆହ୍ୱାନ ହେବ, ଯେତେବେଳେ ସାଧାରଣ ଲୋକ ପୋଲିସ ସାଥିରେ ଇଣ୍ଟରାକ୍ଟ କରୁଛନ୍ତି, ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯେମିତି ତାଙ୍କର ଏଇ ଇଣ୍ଟରାକ୍ସନ୍, ଏଇଟା ଯେମିତି ଅନୁଭୂତି, ସେଇଟା ଯେମିତି ଭଲ ହେବ, ପ୍ରୀତିକର ହେବ। ଯେତେବେଳେ ବି ଆପଣ ଜଣେ ପୋଲିସ କନଷ୍ଟେବଳକୁ ଟ୍ରାଫିକ୍ କାମ କରୁଥିଲା ବେଳେ ହେଉ ବା ଥାନାକୁ ଯାଉଛନ୍ତି ବା କୌଣସି ପରିସ୍ଥିତିରେ ଯେତେବେଳେ ପୋଲିସ କର୍ମଚାରୀଙ୍କ ସାଥିରେ ଆପଣ ସଂସ୍ପର୍ଶରେ ଆସୁଛନ୍ତି, ସେଇଟା କେମିତି ଭଲ ହେବ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। କାରଣ ଆମେ ଯେତେ ଯାହା କହିଲେ ମଧ୍ୟ ଶେଷରେ ଲୋକେ ଆମ କାର୍ଯ୍ୟଦକ୍ଷତା କାର୍ଯ୍ୟକ୍ଷେତ୍ରରେ ବା କାମ ଉପରେ ହିଁ ଦେଖିବେ ଏବଂ ସେଠି ଯଦି ପୋଲିସ କର୍ମଚାରୀମାନେ ଜନସାଧାରଣଙ୍କ ସାଥିରେ ଠିକ୍ ଭାବରେ କଥାବାର୍ତ୍ତା କରିବେ ନାହିଁ ବା ବ୍ୟବହାର କରିବେ ନାହିଁ, ତାହେଲେ ଆମକୁ ସୁଫଳ ମିଳିବ ନାହିଁ। ଏଠିକାର ଯାହା ସ୍ଥିତି ଅଛି, ଯାହା ସମସ୍ୟା ଅଛି, ଯାହା ସମ୍ବଳ ଅଛି, ସେ ବିଷୟରେ ମୁଁ ମୋର ସହକର୍ମୀମାନଙ୍କ ଭିତରେ ସାଙ୍ଗରେ ଆଲୋଚନା କରିବି। ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ବିଜୟ କୁମାର ଶର୍ମାଙ୍କ ସାଥିରେ ଆଲୋଚନା କରିବି, କାରଣ ସେ ଏଠି ଦୀର୍ଘ ଦିନ ଧରି କମିଶନର ଥିଲେ ଏବଂ ତାଙ୍କର ମଧ୍ୟ ଏ ବିଷୟରେ ନିର୍ଦ୍ଦିଷ୍ଟ ଚିନ୍ତାଧାରା ଅଛି। ପରିସ୍ଥିତିର ସମୀକ୍ଷା କରିବି ଓ ତାପରେ ଯାଇ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିହେବ। ହଠାତ୍ କିଛି କହିବା ହୁଏତ ଠିକ୍ ହେବନି। କଟକ ଭୁବନେଶ୍ୱର ଜନସାଧାରଣଙ୍କ ସହଯୋଗ ଆଉ ସଦିଚ୍ଛା କାମନା କରୁଛି। ପରିଶ୍ରମ କରିବି, ନମ୍ରତାର ସହିତ ସମସ୍ତଙ୍କର ସେବା କରିବା ପାଇଁ ଚେଷ୍ଟା କରିବି। ଆଶା ସମସ୍ତଙ୍କ ସହଯୋଗ ମିଳିବ ଓ ଆମେ ସମସ୍ତେ ମିଶିକିରି ଗୋଟେ ସୁନ୍ଦର କଟକ ଭୁବନେଶ୍ୱର ଗଢ଼ିବା, ରହିବା, ସମସ୍ତେ ଆନନ୍ଦରେ ରହିବେ, ଶାନ୍ତିରେ ରହିବେ ଓ ବାହାରୁ ଯିଏ ଆସିବ ସେ ସହରକୁ ପ୍ରଶଂସା କରିବ ଓ ପସନ୍ଦ କରିବ।